ଢେଙ୍କାନାଳ ସହରରେ ଫୁଟିଛି ଗୁଳି। ସହର କଲଟାକ୍ସ ଅଞ୍ଚଳରେ ଏହି ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ କଲଟାକ୍ସ ଅଞ୍ଚଳର ବଳରାମ ସାହୁ। ବଳରାମଙ୍କ ମୃତଦେହ ତାଙ୍କ ଘର ଅଗଣାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଛି। ପାଖରେ ଏକ ରିଭଲଭର ପଡ଼ିଥିବା ବେଳେ 2 ରାଉଣ୍ଡ ଗୁଳି ଫୁଟିଥିବା କୁହାଯାଉଛି। ବଳରାମଙ୍କ ମୁଣ୍ଡର ଦକ୍ଷିଣ ପାର୍ଶ୍ୱ କାନ ପାଖରେ ଗୁଳି ବାଜିଥିବା ଜଣାପଡ଼ିଛି। ତେବେ ନିଜ ରିଭଲଭରରେ ସେ ନିଜେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କ ଉପରକୁ କେହି ଗୁଳି ଚଳାଇ ତାଙ୍କର ହତ୍ୟା କରିଛି, ତାର ତଦନ୍ତ ବର୍ତ୍ତମାନ ଟାଉନ ଥାନା ପୋଲିସ କରୁଛି। ଘଟଣା ସମ୍ପର୍କରେ ମୃତ ବଳରାମଙ୍କ ପରିବାର ପକ୍ଷରୁ କେହି ପାଟି ଖୋଲୁନଥିବା ବେଳେ ଅତ୍ୟଧିକ ବ୍ୟାଙ୍କ ଋଣ ଚାପ ଯୋଗୁଁ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ ବଳରାମ ସାହୁଙ୍କର ଏକ ଷ୍ଟୋନ୍ କ୍ରସର, ପାଉଁଶ ଇଟା ଫ୍ୟାକ୍ଟ୍ରି ଆଦି ବିଭିନ୍ନ ବ୍ୟବସାୟ ରହିଛି।